ବାଲେଶ୍ୱର ଜିଲ୍ଲା ବାଲିଆପାଳର ପେଟ୍ରୋକେମିକାଲ ପ୍ରତିଷ୍ଠା କ୍ଷେତ୍ରରେ 6 ଗୋଟି ପଞ୍ଚାୟତର 15,000 ପରିବାରର 60,000 ଲୋକ ବିସ୍ଥାପିତ ହେବାକୁ ଜିଲ୍ଲା କଂଗ୍ରେସ କମିଟି ବିରୋଧ କରିଛି। ଏନେଇ ନିକଟରେ କଂଗ୍ରେସର ସର୍ବଭାରତୀୟ ସାଧାରଣ ସମ୍ପାଦକ ଡକ୍ଟର ଚେଲା କୁମାର ଏବଂ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ବିଶାଳ ସମାବେଶରେ ଯୋଗଦେଇ ବାଲିଆପାଳବାସୀଙ୍କ ପାଇଁ ଲଢ଼େଇ କରିବେ ବୋଲି ଘୋଷଣା କରିଥିଲେ। ଏହାପରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସାଧାରଣ ଲୋକଙ୍କର ହୃଦୟ ଜିତିବା ପାଇଁ ବିଜେଡି ତରବରିଆ ଭାବେ ଏକ ସମାବେଶ ଆୟୋଜନ କରି ପେଟ୍ରୋ କେମିକାଲ ପ୍ରକଳ୍ପ ବନ୍ଦ ହେବ ବୋଲି ଘୋଷଣା କରିବା ସହ ବନ୍ଦର ସମୁଦ୍ର ହେବା ସହ କହିବା ଲଜ୍ଜାଜନକ ବିଷୟ ବୋଲି ଶନିବାର ଦିନ କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି କହିଛନ୍ତି। ଅନ୍ୟପଟେ ପେଟ୍ରୋକେମିକାଲ ପ୍ରକଳ୍ପ କେନ୍ଦ୍ର ସରକାରଙ୍କର ହୋଇଥିବା ବେଳେ ଏହାକୁ ରାଜ୍ୟ ସରକାର ବନ୍ଦ ଘୋଷଣା କରିବା ଯୁକ୍ତିଯୁକ୍ତ ନୁହେଁ ବୋଲି ଜିଲ୍ଲା ସଭାପତି ସଞ୍ଜୀବ ଗିରି ଏବଂ ବସ୍ତା କଂଗ୍ରେସ ନେତା ବିଜୟ ନାୟକ ପ୍ରଶ୍ନ କରିଥିଲେ।
ବାଲିଆପାଳଠାରେ ପ୍ରସ୍ତାବିତ ପେଟ୍ରୋକେମିକାଲ୍ସ ଅଞ୍ଚଳରେ ଏକ ସଭାରେ ଯେଉଁଭଳି ଭାବରେ ହଠାତ୍ ମନ ପରିବର୍ତ୍ତନ ହେଇଛି ଯେ ପେଟ୍ରୋକେମିକାଲ୍ସ ହେବ ନାହିଁ, ଯଦିଓ ବିଗତ ବହୁ ଦିନ ଧରି ପେଟ୍ରୋକେମିକାଲ୍ସ ଏବଂ ବନ୍ଦର ଦୁଇଟା ଯାକ ପାଇଁ ଅଧିସୂଚନା ଜାରି ହେଇ ଜମି ଅଧିଗ୍ରହଣ ଚାଲିଥିଲା। ଆମର ଏଟା ବିଜେଡ଼ି ଦଳକୁ ପ୍ରଶ୍ନ ଯେ ଇଏ ମନ ପରିବର୍ତ୍ତନ ହଠାତ୍ କ'ଣ ପାଇଁ? ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ନୁହେଁ ତ? ଏବଂ ବାଲିଆପାଳର ନିରୀହ ଜନସାଧାରଣଙ୍କ ଭିଟାମାଟିକୁ ଉଚ୍ଛେଦ କରି ଯେଉଁ ପ୍ରକଳ୍ପ ଆପଣମାନେ ବସାଇବାକୁ ଯାଉଥିଲେ କେନ୍ଦ୍ର ସହିତ ମିଶିକିରି, ପଞ୍ଚାୟତ ନିର୍ବାଚନରେ ହାରିଯିବାର ଭୟରେ ବର୍ତ୍ତମାନ ତାକୁ ସାମୟିକ ଭାବରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏ ଚଞ୍ଚକତା କରୁନାହାନ୍ତି ତ? ଦ୍ୱିତୀୟ କଥା ହେଉଛି ଯେ ବନ୍ଦରକୁ ସମୁଦ୍ରରେ ହେବ ବନ୍ଦର ଆଉ ପେଟ୍ରୋକେମିକାଲ୍ସ ଦୁଇଟି ଯାକ ପ୍ରକଳ୍ପ। ବନ୍ଦର ଯଦିଓ ରାଜ୍ୟ ସରକାର ଚୁକ୍ତି କରିଛନ୍ତି ଟାଟା ସହିତ ସିଧାସଳଖ ଭାବରେ, କିନ୍ତୁ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ଯେଉଁଟା ବାଲିଆପାଳବାସୀଙ୍କର 6ଟି ପଞ୍ଚାୟତର 15,000 ପରିବାରର 60,000 ଲୋକ ସିଧାସଳଖ ଭାବରେ ଏଫେକ୍ଟ କରୁଛନ୍ତି। ତାଙ୍କ ଭିଟାମାଟି, ତାଙ୍କର ଶସ୍ୟ ଶ୍ୟାମଳା ଉର୍ବର ପଟୁ ମାଟି ଜମି ଚାଲିଯାଉଛି ସେମାନଙ୍କ। ସେଟା ହେଉଛି କେନ୍ଦ୍ର ସରକାର ଅଧୀନର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ହେଉ କିମ୍ବା ଅଏଲ୍ ମିନିଷ୍ଟ୍ରି ଅଣ୍ଡରରେ। ତାକୁ ଏମାନେ ପରିବର୍ତ୍ତନ କରିବାକୁ ଏମାନେ କିଏ? ଏମାନେ ଯେଉଁ ପ୍ରତିଶ୍ରୁତି ଦେଲେ ଏ ପ୍ରତିଶ୍ରୁତିର ମୂଲ୍ୟ କ'ଣ? ଯଦି ଏମାନେ ବାଲିଆପାଳବାସୀଙ୍କ ପାଇଁ କାନ୍ଦୁଛନ୍ତି, ଯଦି ଏମାନେ ଡେରିରେ ହେଲେ ମଧ୍ୟ ବାଲିଆପାଳର ସ୍ୱାର୍ଥ କଥା ପ୍ରକୃତରେ ବୁଝିପାରିଛନ୍ତି, ତେବେ ଏମାନେ କେନ୍ଦ୍ର ସରକାରର ଅଏଲ୍ ମିନିଷ୍ଟ୍ରି ଯେଉଁମାନେ ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସେଠୁ ଗୋଟେ ପ୍ରେସ୍ ବିଜ୍ଞପ୍ତି କରନ୍ତୁ। ତେଣୁ ଇଏ ପ୍ରତିଶ୍ରୁତି ଆମେ ବିଶ୍ୱାସ କରୁନାହୁଁ। ଇଏ ବାଲିଆପାଳବାସୀଙ୍କୁ ଯେଉଁ ଭୁଆଁ ବୁଲେଇବାର ଚକ୍ରାନ୍ତ କରିଛନ୍ତି ପଞ୍ଚାୟତ ନିର୍ବାଚନରେ ଭୋଟ ନେବା ପାଇଁ, ସେ ଭୁଆଁ ବୁଲେଇବାରୁ କ୍ଷାନ୍ତ ରୁହନ୍ତୁ। ଯଦି ପ୍ରକୃତରେ ୟାଙ୍କ ମନରେ ଦରଦ ଅଛି, ତୁରନ୍ତ ଏମାନେ କେନ୍ଦ୍ର ସରକାରଙ୍କର ତୈଳ ମନ୍ତ୍ରଣାଳୟ ଅଧୀନରୁ ଏକ ପ୍ରେସ୍ ବିଜ୍ଞପ୍ତି ଅଧିସୂଚନା ଜାରି ହେଉ ଯେ ପେଟ୍ରୋ କେମିକାଲ ପ୍ରକଳ୍ପ ଏଠୁ ବାଲିଆପାଳରୁ ସ୍ଥାନାନ୍ତରିତ ହେଲା। କଂଗ୍ରେସର ଆଭିମୁଖ୍ୟ, ଆମ ଡକ୍ଟର ଚେଲା କୁମାର ଆମ MP in charge, ଆମ ନେତା ନବଜ୍ୟୋତି ପଟ୍ଟନାୟକ ବିଗତ ଦିନରେ ସେ ଜବାବ ବାଲିଆପାଳବାସୀଙ୍କୁ ଦେଇକି ଆସିଛନ୍ତି ଯେ କଂଗ୍ରେସ ଦଳ ବାଲିଆପାଳବାସୀଙ୍କ ସ୍ୱାର୍ଥ ସହିତ ଅଛି, ବାଲିଆପାଳବାସୀଙ୍କ ସମସ୍ୟା ସହିତ ଅଛି। କଂଗ୍ରେସ ଦଳ ଶେଷ ପର୍ଯ୍ୟନ୍ତ ଏ ଲଢ଼େଇରେ ବାଲିଆପାଳବାସୀଙ୍କ ସାଙ୍ଗରେ ଠିଆ ହେବ।
ବାଲିଆପାଳ ବାସୀଙ୍କୁ ଅତ୍ୟନ୍ତ ଦୁଃଖର କଥା, ଗତକାଲି କହି ଆସିଲେ ନା ପେଟ୍ରୋ କେମିକାଲ ହେବ ନାହିଁ। ଇଏ ପଞ୍ଚାୟତ ନିର୍ବାଚନକୁ ଆଖି ରଖି ଏ କଥା କହିଛନ୍ତି। ମୁଁ କହିବା କଥା, ଆପଣମାନେ ସମସ୍ତେ ଜାଣନ୍ତୁ ଯେ ଗୋଟେ ବନ୍ଦର ହେବ କ'ଣ ପାଇଁ? ବନ୍ଦର ହେବ ମାନେ ସେଠି ତ ସମୁଦ୍ର ଜଳ ମାପିବା ପାଇଁ ନୁହେଁ। ସେ ପାଖରେ ନିଶ୍ଚିତ ମାନେ ଅଛି କଳକାରଖାନା, ପ୍ରକଳ୍ପ, ବିଭିନ୍ନ ଅନୁଷ୍ଠାନ ହେବ, ଯେଉଁଟାକି 10 କିଲୋମିଟର ପରିବ୍ୟାପ୍ତ ଲୋକଙ୍କୁ ନୋଟିସ୍ ଲାଗିଥିଲା ଆମର ହେଉଛି ପେଟ୍ରୋ କେମିକାଲ ପାଇଁ, ଜମି ଅଧିଗ୍ରହଣ ପାଇଁ ତାଙ୍କୁ ନୋଟିସ୍ ଲାଗିଥିଲା। ଆଜି ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରଖି ମନ୍ତ୍ରୀ କହୁଛନ୍ତି ମୁଁ ନବୀନ ପଟ୍ଟନାୟକଙ୍କୁ ପଚାରିଛି, ଆଜି ବନ୍ଦ ରହିବ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ସମ୍ପାଦକ ପଶୁପତି ଉପାଧ୍ୟାୟ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।